ସାଉଦି ଆରବରେ ସର୍ବଦଳୀୟ ପ୍ରତିନିଧି ଦଳ। ବିଶ୍ବ ଦରବାରରେ ପାକିସ୍ତାନର ଆତଙ୍କୀ ଚେହେରାର ପର୍ଦ୍ଦାଫାଶ କରିବାକୁ ଯାଇଥିବା ଭାରତର ଏକ ସର୍ବଦଳୀୟ ପ୍ରତିନିଧି ଦଳ ସାଉଦି ଆରବ ଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ସାଉଦି ରାଷ୍ଟ୍ର ସହ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ଦଳ ସାଉଦି ଆରବର ଫୋରେନ୍ସିକ୍ ଲାବ୍ ଓ ସିକ୍ୟୁରିଟି ଡିଜିଟାଲ ଲାଇବ୍ରେରୀ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ଆତଙ୍କବାଦର ମୁକାବିଲା ଲାଗି ସାଉଦି ଆରବ ସହ ସିକ୍ୟୁରିଟି ଏଜୁକେସନ୍ସ କ୍ଷେତ୍ରରେ କିଭଳି ସମ୍ପର୍କ ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରତିନିଧି ଦଳ। ଏଥିସହ ଗଲ୍ଫ ରିସର୍ଚ୍ଚ ସେଣ୍ଟରକୁ ମଧ୍ୟ ଯାଇଥିଲେ ସର୍ବଦଳୀୟ ପ୍ରତିନିଧି ଟିମ୍। ସେଠାରେ ଗଲ୍ଫ ରିସର୍ଚ୍ଚ ସେଣ୍ଟର ଚେୟାରମ୍ୟାନ୍ ଡକ୍ଟର ଅବଦୁଲାଜିଜ ସାଗରଙ୍କୁ ଭେଟି ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ବାବଦରେ ଅବଗତ କରାଇଥିଲେ। ସାଉଦି ଆରବରେ ସର୍ବଦଳୀୟ ପ୍ରତିନିଧି ଦଳ। ବିଶ୍ବ ଦରବାରରେ ପାକିସ୍ତାନର ଆତଙ୍କୀ ଚେହେରାର ପର୍ଦ୍ଦାଫାଶ କରିବାକୁ ଯାଇଥିବା ଭାରତର ଏକ ସର୍ବଦଳୀୟ ପ୍ରତିନିଧି ଦଳ ସାଉଦି ଆରବ ଯାଇଛି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ସାଉଦି ରାଷ୍ଟ୍ର ସହ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ପ୍ରତିନିଧି ଦଳ ସାଉଦି ଆରବର ଫୋରେନ୍ସିକ୍ ଲାବ୍ ଓ ସିକ୍ୟୁରିଟି ଡିଜିଟାଲ ଲାଇବ୍ରେରୀ ପରିଦର୍ଶନରେ ଯାଇଥିଲେ। ଏହି ଅବସରରେ ଆତଙ୍କବାଦର ମୁକାବିଲା ଲାଗି ସାଉଦି ଆରବ ସହ ସିକ୍ୟୁରିଟି ଏଜୁକେସନ୍ସ କ୍ଷେତ୍ରରେ କିଭଳି ସମ୍ପର୍କ ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ ପ୍ରତିନିଧି ଦଳ।